ସାଙ୍ଗରେ କେତେବେଳେ କୋଉଠି ଝଗଡ଼ା ହେଲା, କିଏ ତାଙ୍କର ବିରୁଦ୍ଧାଚରଣ କଲା କିମ୍ବା କିଛି ମତ ପାର୍ଥକ୍ୟ ହେଲା, ହେଲେ ବି ତାଙ୍କ ମନ ଭିତରେ ତା ବିରୁଦ୍ଧରେ କୌଣସି ପ୍ରକାର ଶତ୍ରୁତା ଜାତ କରିପାରୁନଥିଲା। A democrat is he who is extremely tolerant. ଆଜି ଦିନରେ ଆପଣ ରାଜନୀତି ଯଦି ଦେଖିବେ, ଏ ଟଲରେନ୍ସ ଶବ୍ଦ ବୋଧ ହୁଏ ଧୀରେ ଧୀରେ ଡିକ୍ସନାରୀରୁ ଉଭେଇ ଯିବାକୁ ବସିଲାଣି। ଅତଏବ ନାମକରଣ ବହିର ବହୁତ ଯଥାର୍ଥତା ଅଛି।
ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ପ୍ରତିକ୍ରିୟା ଥିଲା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କର ଏବଂ ପ୍ରସଙ୍ଗ ଥିଲା ଯେ ଯେତେବେଳେ ଡାରେଡେଭିଲ ଡେମୋକ୍ରାଟ ପୁସ୍ତକ ଉନ୍ମୋଚନ ଅବସରରେ ଏ କଥା କହିଛନ୍ତି ନରସିଂହ ମିଶ୍ର ବିଜୁ ବାବୁଙ୍କୁ ଉଦ୍ଧୃତ କରି। କଥା ଏଇଆ, ଏ ପ୍ରାସଙ୍ଗିକ ଏଇଥିପାଇଁ ହେଇଛି କଥା, ଯେତେବେଳେ ରାଜନୈତିକ ସହନଶୀଳତାର କଥା ଉଠୁଛି ଏବଂ ରାଜନୈତିକ ସହିଷ୍ଣୁତାର କଥା ଉଠୁଛି, ସେଠି ବିଜୁବାବୁ ଆଜି ପ୍ରାସଙ୍ଗିକ ହେଇଛନ୍ତି ତାଙ୍କର ଜନ୍ମବାର୍ଷିକ ଅବସରରେ। ଏଇଥିପାଇଁ ବିଜୁବାବୁ ତାଙ୍କର ସମକାଳୀନ ରାଜନେତାମାନଙ୍କୁ ସହିଷ୍ଣୁ ଆଖିରେ ଦେଖୁଥିଲେ ଏବଂ ତାଙ୍କୁ ଆଦର ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନର ରାଜନୈତିକ ଜୀବନ କୋଉ ସ୍ତରକୁ ଯାଇଛି ଏବଂ ନେତା ନେତାଙ୍କ ଭିତରେ ବିଦ୍ୱେଷ ଅଛି, କର୍ମୀଙ୍କ ଭିତରେ ଘୃଣାର ମଞ୍ଜି ବୁଣୁଛି ଏବଂ କ୍ରୋଧ ଏତେ ସ୍ତରକୁ ଯାଉଛି, କୋଉଠି ଦଙ୍ଗା ହଙ୍ଗାମା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ରାଜନୀତି ଏଭଳି ଏକ ସ୍ତରକୁ କାହିଁକି ଯାଇଛି? ସହିଷ୍ଣୁତା ରାଜନୀତିର ଡିକ୍ସନାରୀରେ ଇତିହାସ ହୋଇଯିବ, ଯେଉଁ କଥା ନରସିଂହ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଏ ସମ୍ପର୍କରେ ବିଜୁବାବୁ ଜଣେ ଉଦାହରଣ। ଏ ପ୍ରସଙ୍ଗରେ ଆଲୋଚନା କରିବା, ରାଜନୀତିରେ ସହିଷ୍ଣୁତା ବା ସହନଶୀଳତାର ଆବଶ୍ୟକତା କେତେ ଏବଂ ଏ ଯେଉଁ ସ୍ତରରେ ବର୍ତ୍ତମାନ ସମୟରେ ପହଞ୍ଚିଛି, ଏ ସ୍ତର କେତେ ସାଂଘାତିକ ଆଗାମୀ ସ୍ଥିତିରେ ରହିବ ନା ଇଏ ପରିସ୍ଥିତି ସୁଧୁରିବ? ଆଲୋଚନା କରିବା ରାଜନୀତିରେ ସହନଶୀଳତା ହଜି ଯାଇଛି କି ଏବଂ ଦୋଷ କରୁଛି କିଏ ଆଉ ଭୋଗୁଛି କିଏ, କାହିଁକି ନେତା ସହନଶୀଳତା ଭୁଲୁଛନ୍ତି। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଆମ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି, ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା। ଆମ ସହିତ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସର ମୁଖପାତ୍ର। ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ରାଜନୀତିରେ ସହନଶୀଳତା ଗୋଟେ ଇତିହାସ ହେଇଯିବ, ଯେଉଁ କଥା ଶ୍ରୀଯୁକ୍ତ ନରସିଂହ ମିଶ୍ର କହୁଛନ୍ତି ଏବଂ ବିଜୁବାବୁଙ୍କୁ ଉଦାହରଣ ଦେଇଛନ୍ତି। ଆମେ ମଧ୍ୟ ଦେଖିଛୁ, ଆପଣ ଯେତେବେଳେ ଉତ୍କଳ ଭାରତ ପାର୍ଟିରେ ଆଲୋଚନା କରୁଥାନ୍ତି ଏବଂ ଯେତେବେଳେ ପ୍ରଚାର ମଧ୍ୟ କରୁଥାନ୍ତି, ସେଠି ମଧ୍ୟ ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା। ହୁଏତ ଏ କାରଣ ରାଜନୈତିକ କାରଣ ହେଇପାରେ। କେମିତି ଦେଖୁଛନ୍ତି, ଇଏ କ'ଣ ସତରେ ଇତିହାସ ହେଇଯିବ ସହନଶୀଳତା?
ନା, ଇଏ ଇତିହାସ କେବେ ହେଲେ ହବନି। କାରଣ ଦେଖନ୍ତୁ, ଗୋଟେ ସାହସୀ ଲୋକ ହିଁ ସହନଶୀଳ ହେଇଥାଏ। ଯାହା ପାଖରେ ଆପଣ ଦେଖିବେ ଯେ ଗୋଟେ ଭୟାଳୁ ଲୋକ ସବୁବେଳେ ହିଂସ୍ର ହୁଏ। ଗୋଟେ କୁକୁର କି ସାପ ଆପଣଙ୍କୁ କାହିଁ କାମୁଡ଼ି ପକାଏ? କାରଣ ସେ ଡରିଯାଏ ଯେ ସେ ବାଡ଼ିଟା ଧରିକି ଲୋକଟା ଆସୁଛି, ମୋତେ ପିଟି ଦେବ କି। କିନ୍ତୁ ଗୋଟେ ସାହସୀ ଲୋକ ସିଏ ଅହିଂସ୍ର ହେଇଥାଏ। ସେ ପ୍ରତିହିଂସା ପରାୟଣ ହୁଏନି। ମୁଁ ବିଜୁ ପଟ୍ଟନାୟକଙ୍କର ସେମିତି ଗୋଟେ କିଛି ପ୍ରଶଂସକ ନୁହେଁ, କିନ୍ତୁ ତାଙ୍କର ଦୁଇଟି ଗୁଣକୁ ମୁଁ ବହୁତ ପ୍ରଶଂସା କରିଛି, ଏବେ ବି କରୁଛି। ଗୋଟେ ହେଉଛି ତାଙ୍କର ପ୍ରଚଣ୍ଡ ସାହସ ଥିଲା। ମୁଁ ଏଭଳି ସାହସୀ ଲୋକ ରାଜନୈତିକ କ୍ଷେତ୍ରରେ କ୍ୱଚିତ ଦେଖିଛି।
ସାର୍, ସେ ସହନଶୀଳ ଥିଲେ କି ନାହିଁ?
ଦ୍ୱିତୀୟ ଜିନିଷ ହେଉଛି ସେ ପ୍ରତିହିଂସା ପରାୟଣ ନଥିଲେ। ଛୋଟ ଲୋକ ନୁହନ୍ତି, ତାକୁ ବାନ୍ଧି ପକାଅ, ତାକୁ ବଦଳି କରିଦିଅ, ତା ଘର ପୋଡ଼ି ଦିଅ, ଏମିତି ଅନେକ ଲୋକ କରନ୍ତି ପ୍ରତିହିଂସା ପରାୟଣ। ସେ ଜିନିଷ ତାଙ୍କର ନଥିଲା।
ସାର୍, ଆଜିର ରାଜନୀତିରେ ସେ କଥା ଆଉ ନାହିଁ?
ନା, ନାଇଁ ନୁହେଁ। ଯେତେବେଳେ ରାଜନୈତିକ କ୍ଷେତ୍ରରେ ତାଙ୍କ ଭଳିଆ ଗୋଟେ ସାହସୀ ନେତା ଆସିକି ପହଞ୍ଚିବ, ସେ ଫେର ସେଇ ଅହିଂସ୍ର ହବ, ସେ ପ୍ରତିହିଂସା ପରାୟଣ ହବନି। ଭୟାଳୁ ଲୋକ ଯେପର୍ଯ୍ୟନ୍ତ ନେତୃତ୍ୱରେ ରହିବେ, ସେ ଏହା ହିଁ କରିବେ।
କିନ୍ତୁ ସାର୍, ବାତାବରଣ ବଦଳିଛି କି ନାହିଁ ଆପଣ ବିଶ୍ୱାସ କରୁଛନ୍ତି କି ନାହିଁ ଯେ ବିରୋଧୀମାନଙ୍କୁ ଅପଶବ୍ଦ କହିବା, କେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଚୋର କହିବା, ପ୍ରଧାନମନ୍ତ୍ରୀଙ୍କୁ ସାଇକୋଫାଣ୍ଟ କହିବା ଏବଂ କେତେବେଳେ ସାମ୍ବାଦିକ ଯଦି କୌଣସି ନୀତିକୁ ସମାଲୋଚନା କରୁଛନ୍ତି ତାଙ୍କୁ ଟ୍ରୋଲ କରିବା, ଏଭଳି ସ୍ଥିତି ଦେଖାଦେଇଛି କି ନାହିଁ ଦେଶରେ ବା ରାଜ୍ୟରେ?
ଅଛି, ଏବଂ ସିଏ ସବୁ ଏଇ ଭୟାଳୁ ଲୋକମାନଙ୍କର କାମ। ଯେତେବେଳେ ଆପଣ ଏଇ ଭୟାଳୁ ଲୋକମାନଙ୍କୁ ଦେଖିବେ, ତାଙ୍କ ପାଖରେ ଏଇ ଅସହିଷ୍ଣୁତା ଆପଣ ଦେଖିବେ, ଆଉ ସେମାନଙ୍କ ପାଖରେ ଏଇ ପ୍ରତିହିଂସା ପରାୟଣତା ଆପଣ ସବୁବେଳେ ଦେଖିବେ। ତେଣୁ ଏଇଭଳି ଭାବରେ ସାହସୀ ଲୋକ ସେମିତି ଯେ ବିଜୁବାବୁଙ୍କ ପରେ ସରିଗଲେ ତା ନୁହେଁ, ଏମିତି ଲୋକ ଆସୁଥିବେ।
କିନ୍ତୁ ସାର୍, ଯଦି ଆମେ ଓଡ଼ିଶାରେ ତିନିଟି ପ୍ରମୁଖ ରାଜନୈତିକ ଦଳକୁ ଦେଖିବା, ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସମସ୍ତଙ୍କ ଭିତରେ ପ୍ରାୟ ଏମିତି ଲାଗି ରହିଛି। କର୍ମୀ ମଧ୍ୟ ସେଇଭଳି ତଳ ସ୍ତରରେ କେମିତି ଗଣ୍ଡଗୋଳ ଲାଗୁଛନ୍ତି, ରକ୍ତପାତ ହେଉଛି, ଆପଣ ମଧ୍ୟ ଦେଖୁଥିବେ। ଇଏ ସେଇ ଅସହିଷ୍ଣୁତାର ପ୍ରତିଫଳନ କି ନୁହେଁ?
ନାଇଁ, ଏଇଟା ହେଉଛି, ସେଟା ବି ବିଜୁବାବୁଙ୍କ ବେଳେ ବି ହେଉଥିଲା। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ବିଜୁବାବୁଙ୍କ ସମ୍ପର୍କରେ କହୁଛି, ବିଜୁବାବୁ ଗୋଟେ ପ୍ରତିହିଂସା ପରାୟଣ ଲୋକ ନଥିଲେ। ମୁଁ ମୋର ବ୍ୟକ୍ତିଗତ ଜୀବନରେ ବି ମୁଁ ତାଙ୍କୁ ଦେଖିଛି ଏବଂ ଜାଣିଛି ସେ ପ୍ରତିହିଂସା ପରାୟଣ ଲୋକ ନଥିଲେ। ଆଉ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କ ପ୍ରତି ପ୍ରବଳ ପ୍ରତିଶୋଧ ପରାୟଣ ହେବା, ସେଇଟା ତାଙ୍କ ଚରିତ୍ରର ଲକ୍ଷଣ ନଥିଲା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଆପଣ କେମିତି ଦେଖୁଛନ୍ତି ଆଜିର ରାଜନୀତିକୁ? ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ର କହିଲେ ଯେ ସହନଶୀଳତା ଆଗକୁ ଇତିହାସ ହେଇଯିବ ବା ଇତିହାସ ହେଇସାରିଲାଣି ବୋଲି କହୁଥିଲେ, ଏବଂ ବିଜୁ ବାବୁଙ୍କୁ ସେ ବହୁତ ପ୍ରଶଂସା କରିଛନ୍ତି, ଯୋଉ କଥା ପ୍ରତିହିଂସା ପରାୟଣର କଥା ଆସୁଛି ବା ସହିଷ୍ଣୁତାର କଥା ଆସୁଛି।
ସହିଷ୍ଣୁତା ବର୍ତ୍ତମାନ ଯେପରି ଚାଲିଛି, ତାର ଅଭାବ ଅନୁଭବ କରୁଛନ୍ତି ବୋଲି ନରସିଂହ ମିଶ୍ର ତାଙ୍କ ବକ୍ତବ୍ୟରେ ରଖିଛନ୍ତି। କିନ୍ତୁ ମୋର ଦୀର୍ଘ ଜୀବନ ରାଜନୀତିରେ ଅଭିଜ୍ଞତାକୁ ନେଇ ମୁଁ କହିବି, ସହନଶୀଳର ଆବଶ୍ୟକତା ବହୁତ ରହିଛି। ସହନଶୀଳତା ବିନା ମୁଁ କହିବି ସମାଜ କୁହନ୍ତୁ, ରାଜନୀତି କୁହନ୍ତୁ, ଇଏ ପଥ ଭ୍ରଷ୍ଟ ହେଇଯିବ। ଯେଉଁ ବିଜୁବାବୁଙ୍କର 104ତମ ଜନ୍ମ ସମୟରେ ବି ଆମେ ଏଇ ଯେଉଁ କଥା ଆଲୋଚନା କରୁଛନ୍ତି, ଆଜି ଯେଉଁ ତାଙ୍କର ବହି ଉଦ୍ଘାଟନ ହେଇଛି ଆଜି ସ୍ୱସ୍ତି ପ୍ଲାଜାର ଡେୟାର ଡେଭିଲ୍ ଡେମୋକ୍ରାଟ ହେଇଛି, ଯେଉଁ ଆଲୋଚନା ସବୁ ହେଉଛି, ମୁଁ କହିଦିଏ, ନରସିଂହବାବୁ ବକ୍ତବ୍ୟ ରଖୁଥିଲେ, ମୁଁ ଦି ଧାଡ଼ିରେ ଗୋଟେ କଥା କହିଦେଉଛି। ବିଜୁବାବୁଙ୍କର ବା କଂଗ୍ରେସ ଦଳର ଭାରି ବିରୋଧୀ ଲୋକ ଆମେ ସବୁ ଥିଲୁ ଛାତ୍ର ଜୀବନରେ, ଛାତ୍ର ଆନ୍ଦୋଳନ କରୁଥିଲୁ, ଛାତ୍ର ସଂଗଠନ କରୁଥିଲୁ, ଷ୍ଟୁଡେଣ୍ଟ ଫେଡେରେସନ ଆମେ ସବୁ ଥିଲୁ। ଏବଂ ବିଜୁବାବୁଙ୍କ କଂଗ୍ରେସ ସରକାର ପତନ ପାଇଁ କାମ ସାରା ଓଡ଼ିଶା ବୋଲି କାମ କରୁଥିଲୁ। ବିଜୁବାବୁଙ୍କୁ ଟେକା ପକେଇଛୁ, ବିଜୁବାବୁ କଳା ପତାକା ଦେଖେଇଛୁ, ଆହୁରି କ'ଣ କ'ଣ କିଛି କରିଛୁ। ଭାରି ଆମେ ସବୁ କଂଗ୍ରେସର ବିରୋଧୀ ଥିଲୁ। କଂଗ୍ରେସ ଛାଡ଼ି ଦେଇକି ମୁଁ ରହିଥିଲି, ଶ୍ରମିକ ସଂଗଠନ ଭିତରେ ଥିଲି, ତାଙ୍କର ମନରେ କ'ଣ ହେଲା, ପ୍ରଫୁଲ୍ଲକୁ ଡକେଇଲେ, ତାଙ୍କ କିଛି କର୍ମୀଙ୍କୁ ପଠେଇ ଡକେଇଥିଲେ। ମୁଁ ସନ୍ତର୍ପଣ ଯାଇଥିଲି, ମଧ୍ୟ ମୋତେ ଗାଳି ଗୁଲଜ କିଛି କରିବେ, ତାଙ୍କୁ ସବୁ ଏତେ ଅସମ୍ମାନ, ଏତେ ମହାନ ବ୍ୟକ୍ତି ଅସମ୍ମାନ କରିଥିଲୁ। ନମସ୍କାର କଲା କ୍ଷଣି କହିଲେ, ପ୍ରଫୁଲ୍ଲ କ'ଣ କରୁଛ? Forget past, join Janata Dal, join for work for the party, work for the state. ମୋ ମନରେ କେଡ଼େ ବଡ଼ ଲୋକଟେ ଇଏ, ମୋତେ ପଦେ କିଛି କହିଲେନି, ମୁଁ ତ ଏତେ ଅସମ୍ମାନ କରିଥିଲି, ତାଙ୍କ ଦଳର ପରାଜୟ ପାଇଁ ଏତେ କାମ ସାରା ଓଡ଼ିଶାରେ କରିଥିଲି, ପୁଣି ନିର୍ବାଚନ ଲଢ଼ିବି ପୁଣି ବିଜୟ ଲାଭ କରିଥିଲି ସେଇ ସମୟରେ। କେତେ ମୁଁ ସେଇ କହିଦିଏ, ସେ ଜଣେ ଲୋକ ଏତେ ବଡ଼ ମଣିଷ ବିଜୁ ପଟ୍ଟନାୟକ, ସାରା ଭାରତ ବର୍ଷରେ ପୃଥିବୀରେ ଆଜି ପରିଚିତ ଯେଉଁ ମଣିଷ, ସେ ମନରେ କେତେ ଗଣତାନ୍ତ୍ରିକ ମନୋଭାବ ଏବଂ ଅତୀତକୁ ଭୁଲିଯିବା, ପ୍ରତିଶୋଧ ପରାୟଣତା ମନ ଭିତରେ ସ୍ଥାନ ନ ପାଇବା, ଏ କେତେ ବଡ଼ କଥା।
ସାର୍, ଆଜିର ରାଜନୈତିକ ଜୀବନରେ ଏ ବଡ଼ପଣ ଆପଣ ଦେଖୁଛନ୍ତି ନା ନାହିଁ, ନା କେତେ ଜଣ ବରିଷ୍ଠ ନେତାଙ୍କ ପାଖରେ ବଡ଼ପଣ ଅଛି ବା ଯୁବ ନେତା ଏହାକୁ ଭୁଲି ଯାଇଛନ୍ତି ବୋଲି କହିବେ?
ଏ ବଡ଼ପଣ ଯେପରି ପୂର୍ବରୁ ଥିଲା ବିଜୁବାବୁଙ୍କ ପାଖରେ, ସେ ସମୟର ନେତାମାନଙ୍କ ପାଖରେ, ତାର ଏବେ କିଛି କମତି ହେଇଛି ବୋଲି ଆମେ ସବୁ କିଛି କିଛି ଅନୁଭବ କରୁଛୁ, ଯାହା କମ୍ ହେବା ଉଚିତ ନୁହେଁ। ରାଜନୀତି ଏକ ଦିନେ ଅଧିକା କାର୍ଯ୍ୟ ନୁହେଁ। ସମାଜକୁ ସମୃଦ୍ଧ କରିବା ପାଇଁ, ଦେଶକୁ ପ୍ରଗତି ପଥରେ ନେବା ପାଇଁ ରାଜନୀତି ଏକ ଲମ୍ବା ଲମ୍ବା କାର୍ଯ୍ୟକ୍ରମ। ଏ ଲମ୍ବା କାର୍ଯ୍ୟକ୍ରମ ଭିତରେ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ନେତା କି ଦଳ, ସେମାନେ ଟିକେ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ଉଚିତ ବୋଲି ମୁଁ ମନେ କରେ।
ଓକେ ସାର୍, ଫେରୁଛି ଆପଣଙ୍କ ନିକଟକୁ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ନେତା ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହିଲେ ସେ ମଧ୍ୟ ଅଭାବ ପରିଲକ୍ଷିତ କରୁଛନ୍ତି ଆଜିର ରାଜନୈତିକ ଜୀବନରେ। ପ୍ରକୃତରେ କିଏ ପ୍ରକୃତରେ ଏଇ ଘଟଣା ପାଇଁ ଦାୟୀ ବା ଏଇ ଯୋଉ ସହିଷ୍ଣୁତା କାହିଁକି ହଜିଯିବାକୁ ବସୁଛି ରାଜନୀତିରେ?
ଦେଖନ୍ତୁ, ଆଜି ପୁସ୍ତକ ଉନ୍ମୋଚନ ହେଉଥିଲା, ସେଠି ନରସିଂହ ବାବୁ ସ୍ପିଚ୍ରେ ରଖିଛନ୍ତି ସହନଶୀଳତା କଥା, ଏବଂ ଯାହାଙ୍କର ପୁସ୍ତକ ଉନ୍ମୋଚନ ହେଉଥିଲା ବିଜୁବାବୁଙ୍କର, ସିଏ ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସେଥିରେ କାହାର ସନ୍ଦେହ ନାହିଁ, ଗୋଟେ ଲେଜେଣ୍ଡାରୀ ପର୍ସନାଲିଟି। ସିଏ ବି ଇଭିନ୍ ଆପଣ ଦେଖିଛନ୍ତି ତାଙ୍କ ମୃତ୍ୟୁ ବେଳେ ତିନିଟା ଦେଶର ପତାକା ତାଙ୍କଠି ଲାଗିଥିଲା। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଜଣେ ସ୍ୱାଧୀନତା ସଂଗ୍ରାମୀ କଥା ହିସାବରେ ଦେଖନ୍ତୁ, କି ଆପଣଙ୍କର ଦେଶ ସେବା କଥା କୁହନ୍ତୁ, କାଶ୍ମୀରରେ ଲଢ଼େଇଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ବିଜୁବାବୁ ନିଜକୁ ଗୋଟେ ସେପାରେଟ୍ ରଖିଥିଲେ ଏବଂ ତାଙ୍କୁ ଲୋକେ ଫଲୋ କରୁଥିଲେ ବିଜୁବାବୁଙ୍କୁ। ସେ ଟ୍ରୁ ଡେମୋକ୍ରାଟ ଏଟା ମଧ୍ୟ ସତ, ଡେୟାର ଡେଭିଲ୍ ଏଟା ମଧ୍ୟ ସତ୍ୟ ଏବଂ ଏ ଦୁଇଟା କମ୍ବାଇନଲି କୌଣସି ନେତାଙ୍କ ପାଖରେ ପ୍ରାୟ ଦେଖାଯାଏ ନା। ଏବଂ ତା ସହିତ ସହନଶୀଳତା, ଏଟା ସତ। ସହନଶୀଳତା ୱାର୍ଡ ଆଜି ଆମେ ଖୋଜିଲେ ପାଇବାନି, କାହିଁକିନା ବର୍ତ୍ତମାନ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଆମେ ସମସ୍ତେ ବ୍ୟସ୍ତ। ନିଜର ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ରଖିବା, ସେଥିପାଇଁ ଦେଶ ଏବଂ ରାଜ୍ୟ ହିଂସାରେ ଜଳୁଥାଉ, ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗିଥାଉ, ଜାତି ଜାତି ଭିତରେ ଗଣ୍ଡଗୋଳ ଲାଗୁଥାଉ, ଧର୍ମ ଧର୍ମ ଭିତରେ ଗଣ୍ଡଗୋଳ ଲାଗୁଥାଉ, ବର୍ତ୍ତମାନ ଦେଶ ଏପଟ ଆଡ଼କୁ ଯାଉଛି। କିନ୍ତୁ ବିଜୁ ବାବୁଙ୍କର ଯୋଉଟା ମୁଖ୍ୟ, ଇଭିନ୍ ପ୍ରୋ ପୁଅର ମଧ୍ୟ ସେ ଥିଲେ ସବୁବେଳେ ପାଇଁ। ଆପଣ ଦେଖିଥିବେ 13 ଟଙ୍କାରୁ 25 ଟଙ୍କାକୁ କଲେ ୱେଜେସ୍, ଏଟା ଗୋଟେ ଛୋଟିଆ କଥା ନୁହେଁ ସେତେବେଳେ। ଏମିତି ବିଭିନ୍ନ କାମ କରିଛନ୍ତି ବିଜୁ ବାବୁ, ସେ ଉଦାହରଣ ମଧ୍ୟ ପାଲଟିଛନ୍ତି। କିନ୍ତୁ ସେ ସହନଶୀଳତା ଆଜି ଆଉ ରହୁନି। ଆମେ ରାଜ୍ୟ କ୍ଷେତ୍ରରେ ଦେଖନ୍ତୁ କି ଦେଶ
କିନ୍ତୁ କାହିଁକି ଏ ସହନଶୀଳତା କାହିଁକି ଯାଉଛି ବୋଲି ଭାବୁଛନ୍ତି?
କହିଲି, ଓନ୍ଲି ହେଉଛି ଭୋଟ ବ୍ୟାଙ୍କ ପଲିଟିକ୍ସ। ଆମେ ଯଦି ବିଜୁ ବାବୁଙ୍କୁ ଫଲୋ କରିବା, ନିଜେ ତ ଏଇ ପ୍ରଫୁଲ୍ଲ ବାବୁ ହରିକା କହିପାରିବେ, ବିଜୁ ବାବୁଙ୍କୁ ଆଜି ତ ଡିମାଣ୍ଡ କରୁଛନ୍ତି ଇଭେନ୍ ଭାରତ ରତ୍ନ ଦିଆଯାଉ ବୋଲି ତାଙ୍କ ଦଳୀୟର ସାଂସଦ ପାର୍ଲାମେଣ୍ଟରେ ଡିମାଣ୍ଡ କରିଛନ୍ତି। ଏଠି ମଧ୍ୟ ସମସ୍ତେ ଚାହୁଁଛନ୍ତି ବିଜୁ ବାବୁଙ୍କ ଭଳି ଜଣେ ଲିଜେଣ୍ଡାରୀ ପର୍ସନାଲିଟି, ସେ ବହୁତ ତାଙ୍କୁ ମିଳିବା ଉଚିତ। କିନ୍ତୁ କ'ଣ ହେଇଛି ବିଜୁ ବାବୁଙ୍କୁ ଆମେ ଦେଖନ୍ତୁ, ଏଇଠି ଗୋଟିଏ ଛୋଟ କଥା, ବିଜୁ ବାବୁଙ୍କୁ ଯେତେବେଳେ ସମଗ୍ର ଭାରତବର୍ଷ ସମ୍ମାନ ଦିଏ, ସେଠି ଇଭେନ୍ ପ୍ରଫୁଲ୍ଲ ବାବୁ ହୁଅନ୍ତୁ, କାଳନ୍ଦୀ ବେହେରା ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ଅଶୋକ ଦାସ ହୁଅନ୍ତୁ, ସୁରେନ୍ଦ୍ର ନାୟକ ହୁଅନ୍ତୁ, ଏ ସମସ୍ତେ ଯେତେବେଳେ ବିଜୁ ବାବୁଙ୍କ ଦେହାନ୍ତ ପରେ ବିଜୁ ବାବୁଙ୍କ ନାଁରେ ଗୋଟେ ଦଳ କରିଦେଇକି ବିଜୁ ବାବୁଙ୍କୁ ଗୋଟେ ଦଳୀୟ ଗଣ୍ଠିଲିରେ ଛୋଟ କରିଦେଇଛନ୍ତି। ବିଜୁ ବାବୁଙ୍କୁ ଗୋଟେ ଦଳୀୟ ଗଣ୍ଠିଲିରେ ବାନ୍ଧିକି ଛୋଟ କରିଦେଇଛନ୍ତି ବିଜୁ ବାବୁଙ୍କୁ। ବିଜୁ ବାବୁ ଯୋଉ ଘରେ ଘରେ ପୂଜା ପାଉଥାନ୍ତେ, ସେ ଆଜି ପୂଜା ପାଉନାହାନ୍ତି। ଏଇଠି ମଧ୍ୟ ସହନଶୀଳତା କୋଉଠି ନା କୋଉଠି କମି ଯାଉଛି।
ଆପଣ କଣ କହୁଛନ୍ତି ତାଙ୍କ ନାଁରେ ଦଳ ହେଇନଥାନ୍ତା ନା କଣ?
ନାଇଁ, ମୁଁ କଣ କହିଲି, ବିଜୁ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ନାଁରେ ଦଳ କରିକି ଗୋଟିଏ ଦଳୀୟ ଗଣ୍ଠିଲି ଭିତରେ ବାନ୍ଧିକି ତାଙ୍କୁ ଛୋଟ କରିଦିଆଯାଇଛି ବିଜୁ ବାବୁଙ୍କୁ। ଆଜି ତ ଆମେ ଡେୟାର ଡେଭିଲ କଥା କହୁଛନ୍ତି, ଟ୍ରୁ ଡେମୋକ୍ରାଟ କଥା କହୁଛନ୍ତି। ହଁ, ସେ ଡେୟାର ଡେଭିଲ ଥିଲେ, ଟ୍ରୁ ଡେମୋକ୍ରାଟ ଥିଲେ, ସହନଶୀଳତା ତାଙ୍କ ପାଖରେ ଥିଲା, ପ୍ରୋ ପୁଅର ଥିଲେ। ସିଏ ଇଭିନ୍ କହୁଥିଲେ ବି ଯେତେବେଳେ ଗରିବ ଲୋକଙ୍କ ପାଇଁ ମୁଁ ମଧ୍ୟ ବଡ଼ ନକ୍ସଲ, ଏକଥା ମଧ୍ୟ କହୁଥିଲେ। ଏ ସମସ୍ତ ସତ୍ତ୍ୱେ
କଥା ହଉଛି ଯେ କଂଗ୍ରେସ ତା ଭିତରେ ସହନଶୀଳତା ଦେଖେଇଛି କି, ବା ସିଏ ଗୋଟେ ନୂଆ ତିଆରି କରିଛି କି, ଗୋଟେ ଅଧ୍ୟାୟ ତିଆରି କରିଛି କି ଯେ ସମସ୍ତେ ଯଦି ଇଣ୍ଟଲରାଣ୍ଟ ହଉଛନ୍ତି ଆମେ କିନ୍ତୁ ସହିଷ୍ଣୁତା ଦେଖେଇବୁ, ଆମେ କାହାକୁ କମ ସେ କମ ଗାଳିଗୁଲଜ କରିବାନି, ଆମେ ଆମ ରାଜନୈତିକ ଆଦର୍ଶରେ ବଞ୍ଚିବା?
ନାଇଁ, କଂଗ୍ରେସ ତା ଆଇଡିଓଲୋଜିକି ନେଇକି କୋଉଠି କେତେବେଳେ ବ୍ୟାକଫୁଟକୁ ଯାଇନି କି ବ୍ୟାକ୍ କରିବାର ଚାନ୍ସ।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରିବା,
ପ୍ରଧାନମନ୍ତ୍ରୀ କିଏ ଆଜ୍ଞା ଗାଳି କରୁଛନ୍ତି? ପ୍ରଧାନମନ୍ତ୍ରୀ କିଏ ଗାଳି?
ଆପଣ ଚୌକିଦାର ଚୋର କହିଥିଲେ ଗୋଟେ ସମୟରେ, ଆପଣ ଜାଣିଥିବେ ନିହାତି ଭାବରେ।
ହଁ, ଚୌକିଦାର ଯେତେବେଳେ ସେ କହିଲେ ଚୌକିଦାର ମୁଁ ଟୋଟାଲ ଯାଇଛି, ପାର୍ଲାମେଣ୍ଟକୁ ଯାଇଛନ୍ତି, ନମସ୍କାର ହେଇଛନ୍ତି, ଦେଶ ଜଗିଛି, କିନ୍ତୁ ଦେଶରେ ଯେତେବେଳେ ସବୁ ଯାକ ଚୋର ବାହାରକୁ ଯାଇଛନ୍ତି ସେତେବେଳେ ଚୌକିଦାର
ଏଭଳି ଗୋଟେ ଶବ୍ଦ ୟୁଜ କରିବା, ଦେଶର ଜଣେ ସାମ୍ବିଧାନିକ ସଂସ୍ଥାରେ ଥିବା ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଭଳି ଏକ ଶବ୍ଦ ୟୁଜ କରିବା, ଇଏ ତ କୋଉଠି ନା କୋଉଠି ଗୋଟେ
ପ୍ରଧାନମନ୍ତ୍ରୀ ଚୋର ତ କେହି କହିନାହାନ୍ତି ନା, ପ୍ରଧାନମନ୍ତ୍ରୀ ଚୋର କହିନାହାନ୍ତି। ଇଲେକ୍ସନ ପୂର୍ବରୁ ଚୌକିଦାର ଥିଲା, ଏବେ ଦେଖୁନାହାନ୍ତି ଚୌକିଦାର ଅଛି କି? ସେ ବେଳେ ବେଳେ ଇଲେକ୍ସନ ବେଳେ ମଧ୍ୟ ଏଗୁଡ଼ା ହବା ଉଚିତ ନୁହେଁ। କେହି କାହାକୁ ବି ଏଭଳି ଟୀକା ଟିପ୍ପଣୀ କରିବା ଉଚିତ ନୁହେଁ। କିନ୍ତୁ ଯେତେବେଳେ ଅପୋନେଣ୍ଟଠୁ ଆହୁରି ଅଧିକ ଆସିବ, ସେଇଠି ତ ସହନଶୀଳତା କୋଉଠି ନା କୋଉଠି କ୍ଷୁଣ୍ଣ ହେଇଥାଏ ଏବଂ ନିଜ ନିଜ
ତ ଖାରବେଳ ସ୍ୱାଇଁ, ପ୍ରକୃତରେ ଯୋଉ ସହନଶୀଳତା କଥା ଯେତେବେଳେ ସାମ୍ନାକୁ ଆସୁଛି, ମୁଁ 2015କୁ ଆପଣଙ୍କୁ ନେଇଯିବି, ଯୋଉଠି ଆୱାର୍ଡ ଆଫସିର କାର୍ଯ୍ୟକ୍ରମ ରହିଥିଲା, ସେଠି ମଧ୍ୟ ଅନେକ ବଲିଉଡ କଳାକାର ବାହାରିକି କହିଲେ ଯେ ଦେଶରେ ସ୍ଥିତି ଏଭଳି ସ୍ତରରେ ଅଛି। ଏଇ ଅସହିଷ୍ଣୁତାର ମଞ୍ଜି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହୁଏ, ତାର IT cell ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହୁଏ, ନେତାଙ୍କ ଉପରେ କୋଉଠି ଅନ୍ୟ ଦଳର ନେତାଙ୍କୁ ଆତଙ୍କବାଦ କହିବା, ଅର୍ବାନ ନକ୍ସଲ କହିବା, ଏଭଳି କଥା ସାମ୍ନାକୁ ଆସେ। ତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବି ମଧ୍ୟ ଅନେକାଂଶରେ ଦାୟୀ କି ଏଭଳି ଏକ ସ୍ଥିତି ପାଇଁ?
ଆମେ ବର୍ତ୍ତମାନ ଗୋଟେ ନେତୃତ୍ୱ ଉପରେ ଆଲୋଚନା କରୁଛନ୍ତି। ଭାରତୀୟ ଜନତା ପାର୍ଟି ବଡ଼ ଦଳ ଜିତିଛି, ଏହାର ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟିରେ ଯେଉଁ କୋଟି କୋଟି ଲୋକ ଅଛନ୍ତି ସମସ୍ତେ ସାହସୀ, ସମସ୍ତେ ସହିଷ୍ଣୁ, ସେମିତି ନୁହେଁ। ଭାରତୀୟ ଜନତା ପାର୍ଟିରେ ବି ତ ଅନେକ ଲୋକ ଅଛନ୍ତି, ଭୟାଳୁ ଅଛନ୍ତି। ମାନେ ଗୋଟେ କଥା ହେଉଛି, ମୁଁ ଯୋଉଟା କହୁଥିଲି ପୁଣି ଥରେ କହୁଛି ଯେ ଗୋଟେ ନେତାର ବହୁତ କିଛି ଗୁଣ ରହିବା ଉଚିତ, କିନ୍ତୁ ନେତାର ଯୋଉ ଗୁଣଟିକୁ ସମସ୍ତେ ବହୁତ ଭଲ ପାଆନ୍ତି, ଲୋକମାନେ ଭଲ ପାଆନ୍ତି, ସେ ହେଉଛି ତାର ସାହସ। ସାହସଟା ହେଉଛି ଗୋଟେ ନେତାର ସବୁଠାରୁ ବଡ଼ ଲକ୍ଷଣ।
ସାର୍, ଭୟାଳୁ ଲୋକ ହିଁ ଅସହିଷ୍ଣୁ ହୋଇପଡ଼େ?
ହଁ, ମୁଁ କହୁଛି, ଆପଣ ଦେଖନ୍ତୁ, ଆଜି ଭାରତୀୟ ଯୋଉ ନେତା ହିସାବରେ, ବ୍ୟକ୍ତି ହିସାବରେ ଅନେକ ଲୋକଙ୍କର ସୁନାମ ନାହିଁ। ଲାଲୁ ଯାଦବ, ମୁଲାୟମ ସିଂ ଯାଦବ, ଜୟଲଳିତା, ମମତା ବାନାର୍ଜୀ, କିନ୍ତୁ ଏମାନେ ତଥାପି ନେତା ହେଇକି ରହିଛନ୍ତି ତାଙ୍କର ସାହସ ଯୋଗୁଁ। ସେ ଅନେକ ପରିମାଣରେ ସାହସ ପ୍ରକଟ କରିପାରନ୍ତି। ସେଇଭଳି ବିଜୁବାବୁ ମଧ୍ୟ ତାଙ୍କ ଜୀବନରେ ପ୍ରଚଣ୍ଡ ସାହସୀ ଥିଲେ।
ନାଇଁ ସାର୍, ବିଜୁବାବୁ ଗୋଟେ କେସ୍ ଷ୍ଟଡିରୁ ମୁଁ ଏଇଥିପାଇଁ ଆପଣଙ୍କ ଦଳ କଥା କହିଲି, ମୁଁ ସବୁ ଦଳକୁ ତାଙ୍କ କଥା କହିବି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯୋଉ ଅସହିଷ୍ଣୁତା କଥା ସାମ୍ନାକୁ ଆସୁଛି, ସେଇ ପ୍ରସଙ୍ଗକୁ ଆସୁଛି, ତ କୋଉଠି ନା କୋଉଠି ଯୋଉମାନେ ଏଭଳି ଟାର୍ଗେଟ କରୁଛନ୍ତି ବା ଅନ୍ୟମାନଙ୍କୁ, ବିବିଧତାର ଦେଶ ଇଏ, ଏଠି ଭାଷା କଥା କୁହନ୍ତୁ, ସବୁ ବର୍ଣ୍ଣ ଜାତି ବିବିଧତା ରହିଛି, ତା ଭିତରେ ବି ଆମେ ଭାରତୀୟ ବୋଲି କହୁ, କିନ୍ତୁ ଯେତେବେଳେ ବିଚାରଧାରାର ବିଭେଦ ହୁଏ ତାଙ୍କୁ ଆମେ ଗାଳି କରନ୍ତି, ଏଇଟା ଗୋଟେ ପ୍ରକାର ଅସହିଷ୍ଣୁତା କି? ଆପଣ ଜଣେ ବରିଷ୍ଠ ନେତା ହିସାବରେ ଏହାକୁ ବିରୋଧ କରିବେ କି ନାହିଁ?
ଗତ ନିର୍ବାଚନରେ, ଦିଲ୍ଲୀ ନିର୍ବାଚନରେ ବିଜେପି ହାରିଗଲା ପରେ ବିଜେପିର ଯିଏ ଆଗରୁ ସଭାପତି ଥିଲେ ଏବଂ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ସେ ତ ନିଜେ ସ୍ୱୀକାର କଲେ ଯେ ଯୋଉ ଭାଷାରେ କି ସେଇ ଅନୁପମ ନା ସେଇ ଯୋଉ ଅନୁରାଗ ଠାକୁର ବା ସେଇ ପ୍ରବେଶ ଶର୍ମା, ଏମାନେ ଯୋଉ ସିଂ, ପ୍ରଭାସ ସିଂ
ପ୍ରବେଶ ଶର୍ମା। ପ୍ରବେଶ ବର୍ମା।
ବର୍ମା, ସେମାନେ ଯେଉଁଭଳି ଭାଷାରେ କଥା କହିଲେ ତା ଦ୍ୱାରା ବିଜେପିର ବହୁତ କ୍ଷତି ହେଲା, ସେ ତ ନିଜେ ସ୍ୱୀକାର କଲେ।
କିନ୍ତୁ ସାର୍, ତାପରେ ବି କ'ଣ ସ୍ଥିତି ବଦଳିଛି ବୋଲି ଭାବୁଛନ୍ତି? ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ସୋସିଆଲ ମିଡିଆରେ, ଟ୍ୱିଟରରେ ଆପଣ ଦେଖନ୍ତୁ, ଗାଳି ଅପଶବ୍ଦ ପ୍ରୟୋଗ ହେଉଛି ସାମ୍ବାଦିକମାନଙ୍କ ପ୍ରତି, ଯେଉଁମାନେ ତାଙ୍କ ନୀତିକୁ ବିରୋଧ କରୁଛନ୍ତି, ବିରୋଧୀମାନଙ୍କ ପ୍ରତି। ଆପଣ ହଉନି ଏ କଥା ଅସ୍ୱୀକାର କରିବେ?
ସେଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସେମିତି ହବ। କାରଣ ଏଇ ଯେଉଁ ସୋସିଆଲ ମିଡିଆଟା କ'ଣ ପାଇଁ ହେଇଛି ଯେ ଏଇ ଗୋଟେ ଧାରଣା ହେଲା ଯେ ଆମ ଖବର କଥାଟାକୁ କେହି ଛାପୁନାହାନ୍ତି, କେହି ଟିଭିରେ ଦେଖାଉନାହାନ୍ତି, ସେଇଥିପାଇଁ ଆମ ଖବରଟାକୁ, ଆମ କଥାକୁ ଆମେ ନିଜେ ନିଜେ କହିବୁ। ଯେଉଁମାନେ ନିଜେ ନିଜେ ସେ କଥା କହୁଛନ୍ତି ସେମାନେ ସମସ୍ତେ ଗୋଟେ ଗୋଟେ ମହାପୁରୁଷ, ବହୁତ ସାହସୀ, ସେମିତି ନୁହେଁ। ତେଣୁ ତାଙ୍କ ମନରେ ଯାହା ଆସୁଛି କହିଦଉଛନ୍ତି।
କିନ୍ତୁ ସାର୍, ପାକିସ୍ତାନ ପଳାଅ।
ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ।
ସାର୍।
କିନ୍ତୁ ସିଏ ଯୋଉ କଥା କହୁଛନ୍ତି ଆମକୁ ଭଲ ଲାଗୁନି, ତାକୁ ମଧ୍ୟ ଆମେ ସହ୍ୟ କରିବା ଉଚିତ। ଯେ ସେ ଯାହା କହୁଛନ୍ତି ସେ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି, ଭୁଲ କହିପାରନ୍ତି, କିନ୍ତୁ ସେ ଗଣତନ୍ତ୍ରରେ ସେ ଭୁଲଟାକୁ ମଧ୍ୟ ସହ୍ୟ କରିବା ଉଚିତ। ସେ କହୁଛନ୍ତି ତାଙ୍କ ବାଟରେ ସେ
କିନ୍ତୁ ସାର୍, ବିରୋଧୀଙ୍କୁ ସମ୍ମାନ ଦେବା ଉଚିତ କି ନାହିଁ? ଭିନ୍ନ ମତକୁ ସମ୍ମାନ ଦେବା ଉଚିତ କି ନାହିଁ? ନଥିଲେ ସନ୍ତ୍ରାସବାଦ, ଆତଙ୍କବାଦ, ପାକିସ୍ତାନ ପଳାଅ ଏଭଳି କିଛି ଶବ୍ଦ ଇଏ ଅସହିଷ୍ଣୁତାକୁ ସ୍ତରକୁ ବଢଉଛି କି ନାହିଁ ଆପଣ କହିବେ କି ନାହିଁ?
ହଁ, ବଢଉଛି, କିନ୍ତୁ ସେ କଥାକୁ କିଏ କହୁଛି? ସେ କଥା କଣ ନରେନ୍ଦ୍ର ମୋଦି କହୁଛନ୍ତି ନା ସେ କଥାକୁ ବା ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି କହୁଛନ୍ତି? ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ଅନେକ ଏଇଭଳି କଥା
କିନ୍ତୁ କିନ୍ତୁ ସାର୍, ତାଙ୍କୁ ଗାଇଡ କରାଯାଇ ପାରନ୍ତା?
କରାଯାଇ ପାରନ୍ତା, କରାଯାଉଛି ମଧ୍ୟ।
ସେ ତ ମନୋଜ ମହାପାତ୍ର ଏ ପ୍ରସଙ୍ଗରେ କିଛି କହିବେ?
ନାଇଁ, ମୁଁ କହିଲି ସମଗ୍ର ଦେଶରେ ଏ ବିଦ୍ୱେଷ ଭାବ ବର୍ତ୍ତମାନ ଗୋଟେ ବିଷ ମଞ୍ଜି ବୁଣା ଯାଉଛି, ନୋଇଙ୍ଗଲି ବୁଣା ଯାଉଛି।
କିଏ ବୁଣୁଛି ପ୍ରକୃତରେ?
ଆଜ୍ଞା।
ଆପଣମାନେ ସେଥିରେ ଦାୟୀ କି ନାହିଁ?
ଶୁଣନ୍ତୁ, କ'ଣ କଂଗ୍ରେସ ଦଳ ଦାୟୀ କି କଂଗ୍ରେସ ଦଳ ଦାୟୀ ନୁହେଁ? ମୁଁ କହିଛି କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ତାର ନୀତି ଆଦର୍ଶରୁ ବିଚ୍ୟୁତ ହେବାର ନାହିଁ। କଂଗ୍ରେସ ଦଳ 130 132 ବର୍ଷର ଦଳ ଏବଂ ଦେଶକୁ ଯେତିକି ମାର୍ଗଦର୍ଶକ ଦର୍ଶନ ଦେଇଛି, ତାହେଲେ ସିଏ ହେଉଛି କଂଗ୍ରେସ ଦଳ ଦେଇଛି।
ନାଇଁ, ଆପଣମାନେ ବି ସୋସିଆଲ ମିଡିଆରେ ବ୍ରତୀ ଅଛନ୍ତି, ଅନ୍ୟମାନଙ୍କୁ ଗାଳି କରିବା ଏବଂ ଯୋଉ ହିଂସା ପ୍ରସଙ୍ଗ ଆସୁଛି ସେଠି ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କୁ ଭଡ଼କେଇବାର କଥା ସାମ୍ନାକୁ ଆସୁଛି।
ଫେକ୍ ନ୍ୟୁଜ୍ ତିଆରି କରିବା, ନିଜର ସୋସିଆଲ ମିଡିଆ ଟିମ୍ ରଖିବା ଏବଂ ସାଲାରୀ ଦେଇକି ସେମାନଙ୍କୁ ପର୍ଟିକୁଲାର ଏଇଥିରେ ଏନଗେଜ କରିବା, କୋଉମାନେ କରୁଛନ୍ତି ତାକୁ ଦେଶବାସୀ ଜାଣିସାରିଛନ୍ତି। ଏବଂ ସେଇଥିରେ ଯେତେବେଳେ ଅନ୍ୟମାନେ ବର୍ତ୍ତମାନ ସମଗ୍ର ଦେଶ ମ୍ୟାକ୍ସିମମ୍ ଯେତେବେଳେ ଦେଶରେ ସମସ୍ୟା ହେଇଛି, ଦେଶ ବର୍ତ୍ତମାନ 45 ବର୍ଷରେ ସବୁଠୁ ବେରୋଜଗାରୀ ବର୍ତ୍ତମାନ ସବୁଠୁ ଲୋ ଗ୍ରେଡ୍ ଆସିଛି, ରେଟ୍ରେ ଆସିଛି, ସେତେବେଳେ କ'ଣ କରିବେ ଲୋକେ? ବେକାରରେ ବସିଛନ୍ତି।
ଠିକ ଅଛି, ଲୋକ କହିବେ, କିନ୍ତୁ ଆପଣଙ୍କ ସୋସିଆଲ ମିଡିଆ ହଉ ବା ନେତା ହଉ, ଗାଳି କରିବା, ଅପଶବ୍ଦ ପ୍ରୟୋଗ କରିବା,
ସୋସିଆଲ ମିଡିଆରେ ତାଙ୍କ ରିଆକ୍ସନ ଦଉଛନ୍ତି। ଆମେ ତ ଦେଖିଛୁ କୌଣସି ନେତା କୁହନ୍ତୁ, ଇଭେନ୍ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଅପୋନେଣ୍ଟ ମାନଙ୍କୁ ଗାଳି କରିବାର ନଜିର ଅଛି, ଏକଥା ନାହିଁ ବୋଲି ଆମେ କହିପାରିବାନି। ଇଭେନ୍ ଏଇଠି ବି ଆସିଛନ୍ତି ତତ୍କାଳୀନ ଯାହା କହୁଥିଲେ, ତତ୍କାଳୀନ ସଭାପତି ତାଙ୍କର ଆସିଥିଲେ ଏଇଠି, ସିଏ ମଧ୍ୟ କେମିତି ଅପଶବ୍ଦ ବ୍ୟବହାର କରିଥିଲେ ନବୀନ ବାବୁଙ୍କ ପ୍ରତି, ସେ କଥା ମଧ୍ୟ ଅଛି।
ବଙ୍ଗୋପସାଗର କଥା କହିଥିଲେ, କଥା କହିଥିଲେ।
ସେ କଥା ମଧ୍ୟ ଅଛି। ତେଣୁକରି ଏ କୋଉଠି ନା କୋଉଠି ଅଟୋମେଟିକ ଇଲେକ୍ସନ ବେଳେ ଆସିଯାଏ।
ନାଇଁ, ଆପଣ କହୁଛନ୍ତି ଇଲେକ୍ସନ ବେଳେ ଆସିବ, ଇଏ ମଧ୍ୟ ଚାଲିକି ରହିବ।
ଆସିବା ଉଚିତ ନୁହେଁ। ଆମେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଏଣ୍ଟାୟାର ସୋସାଇଟିକୁ ଆମେ ନଷ୍ଟ କରିଦେବା।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହିଲେ ଯେ ସ୍ୱୀକାର କରୁଛନ୍ତି ଯେ ଦଳ ଭିତରେ ଏମିତି ଅଛି, ଏଥିପାଇଁ ଦିଲ୍ଲୀ ନିର୍ବାଚନ ହାରିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତାଙ୍କର ତୁଙ୍ଗ ନେତା ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ଆପଣ କୁହନ୍ତୁ ଯେ ବିଜୁ ଜନତା ଦଳ ଭିତରେ ସହନଶୀଳତା ଅଛି କି ଏବଂ ନେତାମାନଙ୍କ ଭିତରେ ଅସହିଷ୍ଣୁତା ଅଛି କି ନାହିଁ? ଟିକେଟ ସମୟରେ ଦେଖିବାକୁ ମିଳେ, ନିର୍ବାଚନ ସମୟରେ ଏବଂ ଦଳ ଭିତରେ ମଧ୍ୟ ଫାଟ ରହୁଛି, ଏମିତି କିଛି କଥା ମଧ୍ୟ ସାମ୍ନାକୁ ଆସିଛି ସବୁ ଦଳ ଭିତରେ। ତ ଆପଣ କୁହନ୍ତୁ, ବିଜୁ ଜନତା ଦଳ ଆଗାମୀ ସମୟରେ ମାର୍ଗଦର୍ଶକ ହେଇପାରିବ କି ଏଥିରେ?
ଆପଣ ଶୁଣନ୍ତୁ, ଦୁଇଟି କଥା ମନେ ରଖିବାକୁ ପଡ଼ିବ। ଗୋଟେ ଜାତୀୟ ଦଳ ଓ ଆଞ୍ଚଳିକ ଦଳ। ଆମ କାର୍ଯ୍ୟ କରିବାର ତରିକା ଆଞ୍ଚଳିକ ଦଳ ଏବଂ ଜାତୀୟ ଦଳ ଭିତରେ କିଛି ପ୍ରଭେଦ ଥାଏ। ଯଦି ଯେତେ ଯିଏ ଯାହା କୁହନ୍ତୁ ପଛେ, ଆଞ୍ଚଳିକ ଦଳମାନଙ୍କରେ ଯିଏ ଦଳର ପ୍ରତିଷ୍ଠାତା, ଯିଏ ଦଳର ମୁଖ୍ୟ, ତାଙ୍କୁ ସବୁ ସର୍ବୋଚ୍ଚ ସମ୍ମାନର ଅଧିକାରୀ କରାଯାଇଥାଏ। ଓଡ଼ିଶାରେ ମୁଁ କହିଦିଏ, ଓଡ଼ିଶାର ଯିଏ ନେତୃତ୍ୱ ନେଉଛନ୍ତି ବା ଦଳର ଯିଏ ସର୍ବମୟ କର୍ତ୍ତା ଯିଏ ଓଡ଼ିଶାରେ, ଯାହାଙ୍କ ନେତୃତ୍ୱ ପାଇଁ ବିଜୁ ଜନତା ଦଳ ଆଜି ସବୁ ନିର୍ବାଚନରେ ବାର ବାର ଜିତି ଚାଲିଛି, ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ଜଣେ ବ୍ୟକ୍ତି କେବେ କାହାରି ବିରୁଦ୍ଧରେ କହିବାର ଆମେ ଏପର୍ଯ୍ୟନ୍ତ ଶୁଣିନୁ। ଯେତେ ତାଙ୍କୁ ଯିଏ ଗାଳି ଦଉ, ଯେତେ ଯିଏ ତାଙ୍କ ବିରୁଦ୍ଧରେ କହୁ, କିନ୍ତୁ ସିଏ କେବେ ଆଜି ପର୍ଯ୍ୟନ୍ତ କାହାରି ବିରୁଦ୍ଧରେ କହିନାହାନ୍ତି। ଏଇଟା ହେଉଛି ତାଙ୍କର ଗ୍ରେଟନେସ୍, ବଡ଼ପଣିଆ।
କିନ୍ତୁ ସାର୍, ନେତାଙ୍କ ଭିତରେ ଫାଟ ଥାଏ ଏବଂ ତୃଣମୂଳ ସ୍ତରରେ କର୍ମୀମାନେ ବାଡ଼ିଆ ପିଟା ଲାଗନ୍ତି, ଆପଣ ମଧ୍ୟ ଦେଖିଥିବେ।
ଏବଂ ଦଳକୁ ମଧ୍ୟ ସୁଦୃଢ଼ କରିବା ଦିଗରେ
ଏବଂ ଏ ସମ୍ପର୍କରେ ଚିତ୍ର ଏଇଥିପାଇଁ ଯେ ଇଏ ବି ଗୋଟେ ପ୍ରକାରର ଅସହିଷ୍ଣୁତା।
ଶୁଣନ୍ତୁ, ସବୁ ଦଳ ଭିତରେ କିଛି କିଛି ଖଟଖାଟ ରହିବା ସ୍ୱାଭାବିକ, କିନ୍ତୁ ନେତୃତ୍ୱ ଯୋଉଠି ଦୃଢ଼ ରହିବ, ନେତୃତ୍ୱ ଯୋଉଠି ସ୍ୱଚ୍ଛ ରହିବ, ସେ ତଳ ଭିତରେ କୋଉଠି ଖଟଖାଟ କୋଉଠି କ'ଣ ହେଲେ ମଧ୍ୟ ସେ କିଛି କାମ ଦିଏ ନା। ସେଇ ନେତାଙ୍କର ସଚୋଟ ପଣିଆ, ତାଙ୍କର ସ୍ୱଚ୍ଛ ନେତୃତ୍ୱ, ଦେଶ ପ୍ରତି ତାଙ୍କର ଦେଶର ବିକାଶ ପାଇଁ ଯୋଉ ଗୁରୁତ୍ୱ, ଆଉ ଏଥିରେ ସବୁ ଘାଣ୍ଟି ହେଇଯାଆନ୍ତି। ତେଣୁ ବଡ଼ ପଣିଆ ହେଉଛି, ଏକମତ ହଉ ଶୁଣନ୍ତୁ, ଯେଉଁମାନଙ୍କ ବଡ଼ ଭିଜନ, ବଡ଼ ଛାତି, ବଡ଼ ଚିନ୍ତା ଯେଉଁମାନଙ୍କର, ସେଇମାନେ କେବେ ପ୍ରତିଶୋଧ ପରାୟଣ ହୁଅନ୍ତି ନାହିଁ। ସେମାନେ ସହନଶୀଳତା ତାଙ୍କର ଦେଖାଯାଏ। ଯିଏ ସଂକୀର୍ଣ୍ଣ, ଯିଏ ନିଜ ସ୍ୱାର୍ଥ, କେବଳ ମୋ ଦଳ ସ୍ୱାର୍ଥ ଉପରେ ଯେଉଁମାନେ ଗୁରୁତ୍ୱ ଦିଅନ୍ତି, ସେଇଠି ଅସହିଷ୍ଣୁତା ଦେଖାଯାଏ, ସହନଶୀଳତାର ଅଭାବ ଅନୁଭବ କରାଯାଏ।
କିନ୍ତୁ ସାର୍, ଶୀର୍ଷ ନେତା ହୁଏତ ଏଥିରେ ମାତି ନଥିବେ, କିନ୍ତୁ ଦଳର ସଭାପତି ମାତି ନଥିବେ, କିନ୍ତୁ ଯୋଉ ନେତାମାନେ ରହିଛନ୍ତି ଗ୍ରାଉଣ୍ଡ ଜିରୋରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ, ତାଙ୍କ କର୍ମୀମାନଙ୍କୁ ବି ବୁଝେଇଛନ୍ତି କି ଯେ ଆପଣ ସହନଶୀଳତା ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଏମିତି ଆମ ଭିତରେ ବାଡ଼ିଆ ପିଟା ଲାଗନ୍ତୁନି କିମ୍ବା ଅନ୍ୟ ଦଳକୁ ଆକ୍ରମଣ କରନ୍ତୁନି?
ବିଜୁ ଜନତା ଦଳ ଯେହେତୁ ଗୋଟେ ଦୃଢ଼
ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଦେଖିଥିବେ କେତେ ହିଂସା ହେଇଥିଲା। ତ ଏହାକୁ କେମିତି ରୋକାଯାଇ ପାରିବ? ଏଥିରେ ଦାୟିତ୍ୱ ଅଛି କି ନାହିଁ ଦଳର?
ଯିଏ ଯାହା କହନ୍ତୁ କି ଯିଏ ଯାହା କରନ୍ତୁ, ବିଜୁ ଜନତା ଦଳ ମୁଁ ଯେତିକି ଜାଣେ, ତାଙ୍କର ନେତାଙ୍କର ଭାବମୂର୍ତ୍ତିରେ, ନେତାଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ, ତାଙ୍କର ଗ୍ରାମାଭିମୁଖୀ ଆଭିମୁଖ୍ୟରେ ଏ ରାଜ୍ୟ ସର୍ବୋଚ୍ଚ ନେତା ହିସାବରେ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିଛନ୍ତି। ତଳେ କୋଉଠି ଏକତାର ଅଭାବ ରହୁ, କିଏ କୋଉଠି ବାଟପିଟ ରାଗନ୍ତୁ, ସଂକୀର୍ଣ୍ଣତା କୋଉଠି ଦେଖାଯାଉ, ଏ କିଛି କାମ ଦିଏ ନା। ନବୀନ ପଟ୍ଟନାୟକ ନେତୃତ୍ୱ, ଲୋକପ୍ରିୟତା, ଦେଶ ପ୍ରତି ପ୍ରତିବଦ୍ଧତା ଏବଂ ଦେଶର ବିକାଶ ପାଇଁ ନବୀନଙ୍କ ପଛରେ ଓଡ଼ିଶାବାସୀ
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବିଜୁ ଜନତା ଦଳ ଉପରେ ଆପଣ ମତ ରଖିବେ ଏବଂ ତୃଣମୂଳ ସ୍ତରରେ କର୍ମୀଙ୍କ ଭିତରେ ଏଇ ଯୋଉ ଗଣ୍ଡଗୋଳ ଉପରେ ଆପଣ କେମିତି ଦେଖନ୍ତି?
ତୃଣମୂଳ ସ୍ତରରେ କର୍ମୀମାନେ ଯେଉଁ ଗୋଳମାଳ ନିଜ ନିଜ ଭିତରେ ଲାଗିଛନ୍ତି, ତାକୁ ବି ସହ୍ୟ କରାଯିବା ଉଚିତ, କାରଣ ସେଟା ବି ଗୋଟେ ସହିଷ୍ଣୁତାର କଥା। କିଏ କ'ଣ ତଳ ସ୍ତରରେ ନିଜ ନିଜ ଭିତରେ କଜିଆ ଲାଗିଲା ବୋଲି ଆପଣ କହିବେ ସବୁ ସମାଜ ଅସନ୍ତୁଷ୍ଟ ହଉଛି।
କିନ୍ତୁ ସାର୍, ଜୀବନ ପଳଉଛି ସାର୍, ପଞ୍ଚାୟତ ନିର୍ବାଚନ ବେଳେ ଆପଣ ଦେଖିଥିବେ।
ତାର କାରଣ ଏଟା ସ୍ୱାର୍ଥର କଥା। କାରଣ ଆପଣ ବର୍ତ୍ତମାନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ହିଂସାଟା ହେଉଛି କେବଳ ସରପଞ୍ଚ ପଦ ପାଇଁ, ଆଉ କୌଣସି ପଦ ପାଇଁ ଆପଣ କେବେ ଦେଖିବେନି ଯେ ଜିଲ୍ଲା ପରିଷଦ ପଦ ପାଇଁ କୋଉଠି ମାଡ଼ଗୋଳ ହେଇଛି କି ସମିତି ସଦସ୍ୟ ପାଇଁ ହେଇଛି। ଏ ଯୋଉ ବହୁତ ପଇସାଟା ଆସୁଛି ସରପଞ୍ଚ ମାନଙ୍କ ହାତକୁ, ସେଥିପାଇଁ ସମସ୍ତେ ଚାହୁଁଛନ୍ତି ସେଇଟାକୁ ନେବା ପାଇଁ ଏବଂ ସେଥିପାଇଁ ସେମାନେ ମଧ୍ୟ ବହୁତ ପଇସା ଖର୍ଚ୍ଚ ବି କରୁଛନ୍ତି। ଗୋଟେ ଏମଏଲଏ ଏମପି ମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ସରପଞ୍ଚ ପ୍ରାର୍ଥୀମାନେ ତା ଅପେକ୍ଷା ବେଶୀ ଖର୍ଚ୍ଚ କରୁଛନ୍ତି। ଏହାର ଏକମାତ୍ର କାରଣ ହେଉଛି ଯେ ସେ ଜାଣୁଛନ୍ତି ଯେ ଏଇ ଖର୍ଚ୍ଚ କଲେ ପୁଣି ସେଟା ମିଳିଯିବ। ତେଣୁ ଏ ବିଷୟରେ ବି ଟିକେ ଚିନ୍ତା କରାଯିବା ଉଚିତ। ସରପଞ୍ଚ ଯେଉଁ ଆପଣଙ୍କର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ତାଙ୍କୁ ଜିଲ୍ଲା ପରିଷଦର ସଦସ୍ୟମାନେ ନିର୍ବାଚିତ କରୁଛନ୍ତି। ପଞ୍ଚାୟତ ସମିତିର ଚେୟାରମ୍ୟାନ, ତାଙ୍କୁ ପଞ୍ଚାୟତ ସମିତିର ସଦସ୍ୟମାନେ ନିର୍ବାଚିତ କରୁଛନ୍ତି। କିନ୍ତୁ ଏଇ ଯୋଉ ସରପଞ୍ଚଙ୍କୁ ଯୋଉ ସିଧାସଳଖ ଲୋକମାନେ ନିର୍ବାଚିତ କରୁଛନ୍ତି, ତାଙ୍କୁ ୱାର୍ଡ ମେମ୍ବର ମାନେ ନିର୍ବାଚିତ କରିବା ସେଇଟା ନ କରିବା ଫଳରେ ଏଇ ଅସୁବିଧା ହେଉଛି।
ସାର୍, କିନ୍ତୁ ପାର୍ଟି କିଛି ହୁଇପ୍ ଜାରି କରିପାରିବ କି ନାହିଁ? ପାର୍ଟି କିନ୍ତୁ କିଛି ହୁଇପ୍ ଜାରି କରିପାରିବ କି ନାହିଁ ଯେ ତମେ ଶିଷ୍ଟ ହୁଅ, ତମେ ଭଦ୍ର ହୁଅ? ଏଭଳି ଆଚରଣ ବା ଏଇ ଯୋଉ ଜୀବନ ନେଲା ଭଳି କାର୍ଯ୍ୟକ୍ରମ, ଇଏ କୌଣସି ମାତ୍ରାରେ ରାଜନୀତିରେ ଗ୍ରହଣୀୟ ନୁହେଁ। କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ଇଏ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ପାର୍ଟିର କିଛି ହୁଇପ୍ ଆସିପାରିବ କି ନାହିଁ ତୃଣମୂଳ ପର୍ଯ୍ୟନ୍ତ?
ଏଇଟା ସେ ଅସୁବିଧା ହେବ କାହିଁକି? ପ୍ରଥମେ ଦେଖନ୍ତୁ, ଯେତେବେଳେ ଆମର ଲୋକସଭା ଟିଭି ଆଉ ରାଜ୍ୟସଭା ଟିଭି ହେଇନଥିଲା, ଯେତେବେଳେ ସେଇଟାକୁ କରାଗଲା, ସେତେବେଳେ ଏଇଥିପାଇଁ କରାଗଲା ଯେ ଲୋକମାନେ ଯେ ଯେଉଁମାନେ ଲୋକପ୍ରତିନିଧିମାନେ ଅଛନ୍ତି, ସେ କିଭଳି ଆଚରଣ କରୁଛନ୍ତି ତାକୁ ବାହାରର ଲୋକ ଦେଖିପାରିବେ।
ଏବଂ ତାହେଲେ ସେମାନଙ୍କର ଭାବମୂର୍ତ୍ତି ଖରାପ ହେଇଯିବ, ସେ ଭୋଟ ପାଇବେନି। ତେଣୁ ଟିଭିରେ ଆମ କଥା ଲୋକ ଦେଖୁଛନ୍ତି, ଏହା ଭାବିକି ସେ କିଛି ବିଶୃଙ୍ଖଳା କରିବେନି। କିନ୍ତୁ ଏଥର ଆମର ବିଧାନସଭାର ବାଚସ୍ପତି କ'ଣ କହିଲେ? କହିଲେ ଏଇ ଟିଭିଟା ଅଛି ବୋଲି ଲୋକ ଉତ୍ସାହିତ ହେଇକି ଗଣ୍ଡଗୋଳ କରୁଛନ୍ତି।
ଆଚ୍ଛା,
ଟିଭିଟା ନ ରହିଲେ ମାନେ ଏଇ ଗଣ୍ଡଗୋଳ କରିବେନି।
କିନ୍ତୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, କିନ୍ତୁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏ କଥା ଲୋକ ଦେଖିଲେଣି ନା ନାହିଁ ଯେ ନବୀନ ପଟ୍ଟନାୟକ ଆଉ ଅମିତ ଶାହ ବସି ସାଙ୍ଗ ହେଇକି ଖାଇପାରୁଛନ୍ତି, ଦିଦିଙ୍କ ଆଗରେ ଅମିତ ଶାହ ବସି ପାରୁଛନ୍ତି, ତ ଲୋକଙ୍କ ପାଖରେ ଏ ମେସେଜ ଗୋଟେ ଯାଉଛି କି ନାହିଁ ଯେ ସେମାନେ ଶୀର୍ଷ ସ୍ତରରେ ତାଙ୍କର ଭଲ, କିନ୍ତୁ ଆମେ କାହିଁକି ବାଡ଼ିଆ ପିଟା ଲାଗିବା?
କିନ୍ତୁ ବିଚିତ୍ର ପ୍ରକାର ଇଏ ଧରଣର ମାନସିକତାର ପରିବର୍ତ୍ତନ।
ନାଇଁ, ପଞ୍ଚାୟତ ଇଲେକ୍ସନରେ ଯାହା ଖାରବେଳ ବାବୁ କହୁଥିଲେ, ପଞ୍ଚାୟତ ଇଲେକ୍ସନ ବିଶେଷ କରି ସରପଞ୍ଚ ପଦବୀ ପାଇଁ ବେଶୀ ହିଂସ୍ର ହେଇଯାଉଛନ୍ତି ଲୋକମାନେ। ଆଉ ଗୋଟେ ହେଉଛି ତାଙ୍କର ବେନିଫିଟ୍, ଗାଁ ଗଣ୍ଡା ଟୋଟାଲ ଗରିବରେ ସଢୁଛି। କୋଉଠି କିଏ ଇନ୍ଦିରା ଆବାସଟେ ହଉ, କୋଉଠି ମୋ ବିଜୁ କୁଡ଼ିଆ ହଉ, କି ରାସ୍ତାଘାଟ, କୋଉଠି କିଏ କଣ୍ଟ୍ରାକ୍ଟ ପାଇବ, ଡିଲରସିପ୍, ଏଇଥିରେ ଏମିତି ରହୁଛି ତାଙ୍କର ସେୟାର, ସେଥିପାଇଁ ଗଣ୍ଡଗୋଳ ରହୁଛି। ଏବଂ ସେମାନେ ଭାବୁଛନ୍ତି ତାଙ୍କ ଦଳ ହେଉଛି ସର୍ବସ୍ୱ। କିନ୍ତୁ ସେମାନେ ଏବେ ଚିନ୍ତା କଲେ, ଆଗରୁ ତ କେହି ଲଞ୍ଚ ପ୍ରୋଗ୍ରାମ ଏମିତି ହେଇନଥିଲା ନା, ଯେଭଳି କଟୁ ମନ୍ତବ୍ୟ ଦେଲା ପରେ ଯେ ଦେଶର ଗୃହମନ୍ତ୍ରୀ ଆସିକି ନବୀନ ବାବୁଙ୍କ ସହିତ ମିଶିକି ଖାଇପାରୁଛନ୍ତି ଏବଂ ଦୁଇ ଦଳ ଉଭୟ, ଜଣେ ସରକାରୀ ଦଳ ଏବଂ ଜଣେ ବିରୋଧୀ ଦଳ, ମୁଁ ଭାବୁଛି ଏ ମେସେଜ ନିଶ୍ଚିତ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ଭିତରେ ଆଉ ଏ ଯୋଉ ହିଂସ୍ର ହେବା ଉଚିତ ନୁହେଁ କି ପ୍ରତିହିଂସା ରହିବା ଉଚିତ ନୁହେଁ।
ନାଇଁ, ରାଜନୀତିର ସ୍ଥିତି ଦେଖିକି ନେତା ନୀତି ବଦଳାଉଛନ୍ତି, କିନ୍ତୁ କର୍ମୀ ବଦଳାଉନାହାନ୍ତି।
ଦ୍ୱିତୀୟ କଥା ହେଉଛି ରାଜନୀତିରେ ସହିଷ୍ଣୁତା କଥା, ରାଜନୀତିରେ ସହିଷ୍ଣୁତା କଥା, ଆଉ ଗୋଟେ ହେଉଛି ପ୍ରତିହିଂସା କଥା ହଉଛି ସବୁ ଦଳରେ କୋଉଠି ନା କୋଉଠି ନ୍ୟାସନାଲ ପାର୍ଟିରେ, କିନ୍ତୁ ରିଜିଓନାଲ ପାର୍ଟିରେ ଅଧିକା ରହୁଛି। ବେଶୀ କରି ନବୀନ ବାବୁଙ୍କ ପାଖରେ ଆହୁରି ଅଧିକା ଅଛି।
ନାଇଁ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହୁଛନ୍ତି ଯେ ରିଜନାଲ ପାର୍ଟିରେ କମ୍, ନ୍ୟାସନାଲରେ ଅଧିକ।
ନିଶ୍ଚିତ ପ୍ରଫୁଲ୍ଲ ବାବୁ, ନିଶ୍ଚିତ ପ୍ରଫୁଲ୍ଲ ବାବୁ, ନିଶ୍ଚିତ ପ୍ରଫୁଲ୍ଲ ବାବୁ ମୋ ସହିତ ଏକମତ ହେବେ, ସେ ନିଶ୍ଚିତ କହିବେ। ତାଙ୍କର ଯେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ସେତେବେଳେ ପ୍ରଫୁଲ୍ଲ ବାବୁଠୁ ଆରମ୍ଭ କରି ସମସ୍ତେ ବିଜୁ ବାବୁଙ୍କ ନାଁରେ ଦଳ ନ ହଉ ବୋଲି ସେମାନେ ଚାହୁଁଥିଲେ, ଯାହା ହଉ ଆସିଲେ ଦଳକୁ। କିନ୍ତୁ ଆସିଲା ପରେ କ'ଣ ହେଲା? ଯେତେବେଳେ 2000 ମସିହାରେ ଟିକେଟ କଥା ହେଲା, ବିଜୟ ମହାପାତ୍ରକୁ କେମିତି ବିଦା କଲେ? ଠିକ ତା ପରେ ପରେ ଠିକ ତା ପରେ ପରେ ମୁଁ କହିଦଉଛି ଗୋଟିଏ ସେକେଣ୍ଡରେ, ଗୋଟିଏ ସେକେଣ୍ଡରେ କେମିତି ସେ ନଳିନୀ ମହାନ୍ତି ହୁଅନ୍ତୁ, କମଳା ଦାସ ହୁଅନ୍ତୁ କି ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ଯୋଉମାନଙ୍କୁ ସେ ଯୋଉମାନଙ୍କୁ ସାଡୋ ଅଫ କରପସନରେ ବିଦା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଶୁଣନ୍ତୁ।
ଓକେ, ମୋ ପାଖରେ 30 ସେକେଣ୍ଡ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏହାର ଉତ୍ତର ରଖିବେ। ଓକେ, ଟିକେ ଉତ୍ତରଟା ନେଇଯିବା, ଉତ୍ତରଟା ନେଇଯିବା, ଆଉ ସମୟ ନାହିଁ, ଆଉ ସମୟ ନାହିଁ, ଖାଲି ଉତ୍ତରଟା ନେଇଯିବା। ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏହାର ଉତ୍ତରଟି ରଖିବେ ଯେ ଅତୀତରେ ଯୋଉ ନେତାମାନଙ୍କୁ ସବୁ କାଢି ଦିଆଯାଇଛି, ଇଏ ମଧ୍ୟ ଅସହିଷ୍ଣୁତାର ପ୍ରତିଫଳନ। ମୋ ପାଖରେ ଆଉ 30 ସେକେଣ୍ଡ ଅଛି ସାର୍।
ଅନେକ ସମୟରେ ନେତୃତ୍ୱ ତାଙ୍କର ମତ ଜାହିର କରିବା ପାଇଁ, ଦଳକୁ ସୁଦୃଢ଼ କରିବା ପାଇଁ, ଦଳ ଭବିଷ୍ୟତକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଅନେକ ନିଷ୍ପତ୍ତି ନିଅନ୍ତି। ଅନେକ ଖାଲି ବିଜୁ ଜନତା ଦଳରେ ନୁହେଁ, ସବୁ ଦଳରେ ଭାରତବର୍ଷ ଦେଖାଯାଇଛି ଅନେକଙ୍କୁ ଟିକେଟ ମିଳେ ନାହିଁ। ସେ ଦେଖାଯାଏ ଯିଏ ନେତା, ମୁଁ ପ୍ରଥମରୁ କହିଛି ଆଞ୍ଚଳିକ ଦଳ ନେତାଙ୍କ ପ୍ରତି ଆନୁଗତ୍ୟ ଥିବ, ଦଳ ପ୍ରତି ଆନୁଗତ୍ୟ ଥିବ ଏବଂ ଯିଏ ଦଳକୁ ଆହୁରି ସୁନାମ ଆଣିବା ଦିଗରେ ସାହାଯ୍ୟ କରିପାରିବେ, ସେଇ ଲୋକମାନଙ୍କୁ ଦଳର ନେତା ଯିଏ ହୁଅନ୍ତି ଆଞ୍ଚଳିକ ଦଳମାନଙ୍କରେ ତାଙ୍କୁ ହିଁ ଟିକେଟ ଦିଅନ୍ତି। ତେଣୁ ଆମେ ଯେଉଁ କଥା ହେଉଛି, ମୁଁ ଆପଣ ଯେଉଁ ଏକୁ ସହିଷ୍ଣୁତାର ଅଭାବ ବୋଲି କହିପାରିବା ନାହିଁ। ଇଏ ହେଉଛି ଆଭ୍ୟନ୍ତରୀଣ କଥା, ଏ ଦଳ ଭିତରର କଥା।
ଆଜ୍ଞା, ଫ୍ରିଡମ ଅଫ ସ୍ପିଚରେ ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ ପାଇଁ ଆପଣଙ୍କୁ ଦଳରୁ ବହିଷ୍କାର କରାହେଇଥିଲା ଗୋଟିଏ ବ୍ୟକ୍ତିଗତ ମନ୍ତବ୍ୟ ପାଇଁ।
ବଡ଼ କଥା ହେଉଛି,
ଏଟା କ'ଣ ଗୋଟେ ଦଳରେ ସମୀଚୀନ?
ମୁଁ କହିବି ଆମେ ତ ଆଲୋଚନା ଏଠି କରୁଛନ୍ତି, ଏଠି ସଂକୀର୍ଣ୍ଣତା ରାଜନୀତି କରୁଥିବା ଲୋକମାନେ ତାର ଊର୍ଦ୍ଧ୍ୱରେ ରହିବା ଉଚିତ, ଅସହିଷ୍ଣୁ ହେବା ଉଚିତ ନୁହେଁ।
ଆଚ୍ଛା,
ଯେଉଁ ନବୀନ ବାବୁଙ୍କ ଘରେ ଯେଉଁ ମଧ୍ୟାହ୍ନ ଭୋଜନ କଲେ ନେତାମାନେ ବସିକି, ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଦେଇଛି ଓଡ଼ିଶାବାସୀକି, ଭାରତବାସୀକି ଦେଇଛନ୍ତି।
ଓକେ
ଆମେ ଅସହିଷ୍ଣୁ ହେବା ନାହିଁ, ପରସ୍ପରକୁ ଭାଇଚାରାରେ ବାନ୍ଧି ରଖିବା।
ଓକେ ସାର୍, ଧନ୍ୟବାଦ ସାର୍।
ଭାରତବର୍ଷ ଏ ଯେଉଁ ଭଲ ମେସେଜ ଦେଇଛନ୍ତି, ସମସ୍ତେ ମଧ୍ୟ ଶିଖିବା ଦରକାର।
ସାର୍, ସମୟ ସରିଯାଇଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ମନୋଜ ମହାପାତ୍ର। ଯେତେବେଳେ ନରସିଂହ ମିଶ୍ରଙ୍କ ଭଳି ବରିଷ୍ଠ ନେତା ଏ ପ୍ରସଙ୍ଗ ଉଠାଇଛନ୍ତି ଯେ ରାଜନୀତିରେ ସହିଷ୍ଣୁତାର ଅଭାବ, ସହନଶୀଳତାର ଅଭାବ ଏବଂ ଏହା ଇତିହାସ ହେଇଯିବ, ତାହା ନିହାତି ଭାବରେ ଇଏ ରାଜନୈତିକ ଜୀବନ ଆଉ ଆଦର୍ଶରେ ବିଶ୍ୱାସ କରୁଥିବା ଏବଂ ସେମାନେ ଯେତେବେଳେ ରାଜନୀତିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି ବା ଶୀର୍ଷରେ ଥିବା ନେତାମାନେ ଏହାକୁ ଚିନ୍ତନ କରିବା ଆବଶ୍ୟକତା ଅଛି, ଆତ୍ମଚିନ୍ତନର ଆବଶ୍ୟକତା ଅଛି ଯେ କାହିଁକି ଏଭଳି ସ୍ଥିତିରେ ପହଞ୍ଚୁଛି ଯେ ବରିଷ୍ଠ ନେତାମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି। କୋଉଠି ନା କୋଉଠି ଦେଶର ରାଜନୀତିରେ ଏ ସହିଷ୍ଣୁତାର ଚିତ୍ର ଧୀରେ ଧୀରେ ଫିକା ପଡୁଛି। ତ କେବେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ଆମେ ପରସ୍ପରକୁ ବା ବିରୋଧ ଆଚରଣ କରୁଥିବା, ବିରୋଧର କଥା କହୁଥିବା ଲୋକଙ୍କୁ ସହିପାରିବା? ଇଏ ଚିତ୍ର ମଧ୍ୟ ଆଗାମୀ ସମୟରେ ଅଧିକ ପ୍ରାସଙ୍ଗିକ ହେବା ଉଚିତ। ଏହାପରେ ଅଧିକ ତର୍କ ଆଉ ଆଲୋଚନାର ଆବଶ୍ୟକତା ରହିଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।